ଧର୍ମଗଡ ବ୍ରଜମୋହନ ପଞ୍ଚଦେବ ସ୍ଥିତ ମା ଦୁର୍ଗାଙ୍କ ମନ୍ଦିରରେ ଶାରଦୀୟ ନବରାତ୍ର ଉତ୍ସବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ ବ୍ରଜମୋହନ ପଞ୍ଚଦେବ ସ୍ଥିତ ମା ଦୁର୍ଗାଙ୍କ ମନ୍ଦିରରେ ଶାରଦୀୟ ନବରାତ୍ର ଉତ୍ସବ ଗତ 22 ତାରିଖ ଠାରୁ ଆରମ୍ଭ ହୋଇ ବହୁତ ଆଡମ୍ବର ଭାବେ ନବରାତ୍ର ଉତ୍ସବ ପାଳନ କରାଯାଇଛି। ଏନେଇ ଭବ୍ୟ କଳସ ଯାତ୍ରା, କଳସ ସ୍ଥାପନ ଓ ଧ୍ୱଜାରୋପଣ ପରେ ଦେବୀଙ୍କର ବୈଦିକ ପୂଜା ଅଭିଷେକ ହୋଇଥିଲା। ପ୍ରତ୍ୟେକ ଧ୍ୱଜାରୋପଣ ପରେ ସକାଳୁ ଅଭିଷେକ, ଚଣ୍ଡୀପାଠ, ସନ୍ଧ୍ୟାରେ ଆଳତୀ ରୀତିନୀତିରେ ଅନୁଷ୍ଠିତ ହେଉଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମୁଛି। ମୁଖ୍ୟ ପୂଜକ ପଣ୍ଡିତ ସୁରେଶ କୁମାର ଦାସ ଓ ପଣ୍ଡିତ ଶ୍ରୀଧର ନନ୍ଦ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ପଙ୍କଜ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ଅନୁ ଅଗ୍ରୱାଲ କର୍ତ୍ତା ଦାୟିତ୍ୱ ନେଇଥିବା ବେଳେ ଗଣେଶ ଅଗ୍ରୱାଲ ସହକର୍ତ୍ତା ଭାବେ ଦାୟିତ୍ୱରେ ଅଛନ୍ତି। ଆସନ୍ତା ନବମୀ ଦିନ କନ୍ୟା ପୂଜନ ସହିତ ଚଣ୍ଡୀପାଠରେ ଭକ୍ତମାନେ ସାମିଲ ହେବେ। ଏନେଇ 71 ଜଣ ଭକ୍ତଙ୍କ ଅଖଣ୍ଡ ଦୀପ ସ୍ଥାପନ କରାଯାଇଛି। ଆସନ୍ତା 1 ତାରିଖ ଦିନ ପୂର୍ଣ୍ଣାହୁତି ହେବ ବୋଲି ଜଣାଯାଇଛି। ସେଦିନ ସ୍ୱତନ୍ତ୍ର ଭାବରେ ମା ବିଜୟା ପୂଜନ, ମା ଅପରାଜିତା ପୂଜନ ଏବଂ ସ୍ୱାମୀ ପୂଜନ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପଞ୍ଚଦେବ ମନ୍ଦିରରେ, ମା ଦୁର୍ଗାଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା ପ୍ରାରମ୍ଭ ହେଲା। ମୋତେ ସୌଭାଗ୍ୟ ମିଳିଲା କି ଏଇଠି ମୁଁ କର୍ତ୍ତା ରୂପରେ ଯୋଗଦେଲି। ସେଥିପାଇଁ ମୋ ମା ପାଖରେ ଆଭାର, ବହୁତ ବହୁତ ଧନ୍ୟବାଦ। ଏ ବର୍ଷ ଏଇ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ଏଇ ବର୍ଷ ମାଆଙ୍କ ପୂଜା ଭବ୍ୟ ଭାବରେ ଅନୁଷ୍ଠିତ ହେଉଛି। ଲୋକଙ୍କ ସମାଗମ ରହୁଛି। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ହେଉଛି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏଥିରେ ଆଉ ଯୋଗଦାନ କରନ୍ତୁ ଆଉ ଏହାର ସୌଭାଗ୍ୟକୁ ଆହୁରି ବଢ଼ନ୍ତୁ, ଏହା ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଧନ୍ୟବାଦ।
କୁହନ୍ତୁ।
ଓଁ ନମୋ ଦିବ୍ୟೈ ମହାଦିବ୍ୟೈ ଶିବାୟೈ ସତତಂ ନମଃ। ନମଃ ପ୍ରକୃତ୍ୟೈ ଭଦ୍ରାୟೈ ନିୟତଃ ପ୍ରଣତା ସ୍ମୃତାମ୍। ଭଗବତୀ ପ୍ରକୃତି ସ୍ୱରୂପିଣୀ ଜଗଜ୍ଜନନୀ ଦୁର୍ଗା ଦେବୀଙ୍କର ପୀଠ ପୂଜା ଏଠି ପଞ୍ଚଦେବ ରାଧାକୃଷ୍ଣ ମନ୍ଦିରସ୍ଥ ଦୁର୍ଗା ମନ୍ଦିରରେ ବହୁତ ସମାରୋହ ସହିତ ଚାଲିଅଛି। ଏହି ନବରାତ୍ର ପୂଜନ ଉତ୍ସବର ପ୍ରତ୍ୟହ ଆମର ମାଙ୍କର ମଙ୍ଗଳ ଆରତୀ ଏବଂ ଷୋଡ଼ଶ ଉପଚାର ପୂଜନ ପୂର୍ବକ ମାଙ୍କର ଚଣ୍ଡୀପାଠ, ତତ୍ସହିତ ନବାନ୍ନ ମନ୍ତ୍ର ଜପ ଏବଂ ନବାନ୍ନ ମନ୍ତ୍ରରେ ହବନ ପ୍ରତ୍ୟହ ଦିନ କରାଯାଉଛି। ବହୁତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏଇଠି ସମାଗମ ହେଉଛି। ମାଙ୍କର ଆଶୀର୍ବାଦରୁ ଜଗତରେ ସୁଖ ଏବଂ ଶାନ୍ତି ପ୍ରଦାନ କରନ୍ତୁ ମା, ଏହା ମାଙ୍କ ପାଖରେ ମୁଁ ନିବେଦନ କରୁଛି। ବର୍ତ୍ତମାନ ଆମର ଆଜି ତୃତୀୟା ବିହିତ ପୂଜନ କରାଯାଉଛନ୍ତି। ପ୍ରଥମରେ ଶୈଳପୁତ୍ରୀ ପୂଜନ କରାଯାଇଥିଲେ, ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କର ପୂଜନ କରାଯାଇଥିଲେ ଏବଂ ବର୍ତ୍ତମାନ ତୃତୀୟା ଦିବସରେ ମାଙ୍କର ଚନ୍ଦ୍ରଘଣ୍ଟା ରୂପରେ ମା ପୂଜା ପାଉଅଛନ୍ତି। ଚତୁର୍ଥ ଦିବସରେ କୁଷ୍ମାଣ୍ଡାଙ୍କର ପୂଜନ କରାଯିବେ। ପଞ୍ଚମେ ମା ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ ଦେବୀ, ସପ୍ତମରେ କାଳରାତ୍ରିଙ୍କର ପୂଜନ କରାଯିବା ସହିତ ଅଷ୍ଟମରେ ମହାଗୌରୀଙ୍କର ବିଶେଷ ସିଙ୍ଗାର ବେଶ ହେବେ ଏବଂ ବହୁ ଆଡ଼ମ୍ବରରେ ଅଷ୍ଟମୀ ପୂଜନ ଏବଂ ଅଷ୍ଟମୀର ବିଶେଷ ଆହୁତି ହବନ ପ୍ରଦାନ କରାଯିବେ ଏବଂ ନବମରେ ମା ସିଦ୍ଧିଦାତ୍ରୀଙ୍କର ପୂଜନ କରାଯାଇ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଏହା ଆମର ନବଦିନାତ୍ମକ ପୂଜାର ବିଶେଷ କାର୍ଯ୍ୟକ୍ରମ।
ଜୟ ମାତାଦି, ଜୟ ମା ଭଣ୍ଡାରଣୀ। ଆଜି ଆମ ଧର୍ମଗଡ଼ର ପଞ୍ଚଦେବ ନବରାତ୍ର କମିଟିର ପ୍ରଥମ ବର୍ଷ ଆମ ନବରାତ୍ର ପାଳନ କରୁଛୁ। ଏହି ନବରାତ୍ର ଉପଲକ୍ଷେ ମାଆଙ୍କ 9 ଦିନ ଧରି ଅନ୍ନଛତ୍ର ଖୋଲା ହେଇଛି, ଦାଣ୍ଡିଆ ହେଉଛି, ସବୁଦିନ ଭଜନ ହେଉଛି ଏବଂ ମାଆଙ୍କ ସବୁଦିନ ଚଣ୍ଡୀ ପାଠ ହେଉଛି। ଏ ବର୍ଷ ଆମର ପ୍ରଥମ ବର୍ଷ, କିନ୍ତୁ ବହୁତ ଧୁମଧାମରେ ହେଉଛି। ଏଇଟା ସବୁ ମାଆଙ୍କ ଆଶୀର୍ବାଦ।
ପବିତ୍ର ଶାରଦୀୟ ନବରାତ୍ରି ପୂଜା ଚାଲିଛି ଆମର ପଞ୍ଚଦେବ ରାଧାକୃଷ୍ଣ ମନ୍ଦିରରେ। ଆଉ ବର୍ତ୍ତମାନ ମା ଦୁର୍ଗାଙ୍କ ନବରାତ୍ରି ପାଳନ କରାଯାଉଛି। ଆଉ 9 ଦିନ ଧରି ଏଠି ପୂଜା ସାଙ୍ଗରେ ସତ୍ସଙ୍ଗ, ଭଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଆଗମନ ହେଉଛି। ଆଉ ପୂର୍ଣ୍ଣ ଅନ୍ନଛତ୍ର ଭୋଗ ମଧ୍ୟ ଲାଗୁଛି। ଆଉ ବହୁତ ଶ୍ରଦ୍ଧାଳୁ ବହୁତ ଖୁସିରେ ଆସିକି ଅନ୍ନ ଭୋଗ କରି ଖାଇକି ଯାଉଛନ୍ତି।